ନମସ୍କାର, ଆଜି ମୁଁ ଆପଣମାନଙ୍କୁ ବିନା ବିରିରେ ବରା କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ସେଥିପାଇଁ ମୁଁ ନେଇଛି ଏଠି ସୁଜି ଛୋଟ ଗିନାଏ, ସେଇ ଗିନାରେ ନେଇଯାଇଛି ଅଟା। ତାପରେ ସେଇ ଗିନାରେ ଆମେ ଦେଇଦେବା ଖଟା ଦହି। ଯଦି ଆପଣଙ୍କ ପାଖରେ ଦହି ନାହିଁ, ଆପଣ ଲେମ୍ବୁ ଦେଇପାରିବେ। ତାପରେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ଅଳ୍ପ ପାଣି ଦେଇକରି ଆମେ ସୁଜି ଅଟାକୁ ଭଲକିରି ବାଟିଦେବା। ବାଟିକିରି ମୁଁ ଗୋଟେ କଂସାରେ ରଖିଦେଇଛି। ଏମିତି ଆମର ଆଣଟି ହେବା ଦରକାର, ବିଲକୁଲ ଆପଣ ପାଣି ବେଶୀ ଦେବେନି। ଏବେ ମୁଁ ଘୋଡ଼େଇକି ତାକୁ 10 ମିନିଟ୍ ଖଣ୍ଡେ ବତୁରିବା ପାଇଁ ସୁଜିକି ରଖିବା। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୁଜି ଆମର ବଢ଼ିଆ ଭାବେ କେମିତି ପୁରା ଫୁଲଫୁଲିଆ ହେଇଗଲାଣି, ବତୁରି ଯାଇଛି ବଢ଼ିଆ ଭାବେ। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ଜିରା କଟା, ଅଦା, ତାପରେ କଞ୍ଚା ଲଙ୍କା କଟା ଆଉ ଧନିଆ ପତ୍ର। ତାପରେ ଦେଇଦେବା ଆମେ ସୋଢ଼ା, ଅଳ୍ପ ଟିକେ ଦେବା ବଢ଼ିଆ ଫୁଲିବା ପାଇଁ ବରାଟି। ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଦେଖନ୍ତୁ, ଆଣ ଆମର ଏମିତି ହେବା ଦରକାର। ଆପଣ ଚାହିଁଲେ ଏଥିରେ ବି ପିଆଜ ଦେଇପାରିବେ, କିନ୍ତୁ ଏଇଟା ପିଆଜ ମୁଁ ଦେଉନି। ତାପରେ ତେଲ ଏପଟରେ ଗରମ ହେଲାଣି। ଏବେ ଆମେ ବରା ଗୁଡ଼ାକୁ ତା ଦେହରେ ସବୁ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ବରା ଆମର ବଢ଼ିଆ ଭାବେ ହେଇଯାଉଛି। ବିନା ବିରିରେ ଆପଣ ଏମିତି ଝଟପଟ, ଏମିତି ଜଲ୍ଦି ଜଲ୍ଦି ଆପଣ ଏ ବରା ତିଆରି କରିକିରି ଘରେ ସକାଳେ ଖାଇପାରିବେ। କେତେ ବଢ଼ିଆ ହେଇଛି ବରା ଗୁଡ଼ାକ, ଆପଣ ଦେଖି ଜାଣିପାରୁଥିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବିନା ବିରିରେ ଚଟପଟିଆ ବରା। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।